ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜିର ମୋର ମିନି ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ବ୍ଲଗ୍ ଟିକେ ଆରମ୍ଭ କଲି ମୋ ତାରା ପାଖରୁ। ଶୀତ ଦିନ ଭଳି ତାରା ବିଲକୁଲ ଗାଧଉନି, ବିଲକୁଲ ଗାଧଉନି। କାହିଁକି ତାକୁ ଶୀତ ଲାଗୁଛି, ସେଥିପାଇଁ ବିଲକୁଲ ସେ ଗାଧଉନି। ଯଦି ଗାଧୋଇବା ପାଇଁ ଡାକିଲେ ସେ ଖଟ ତଳେ ପଶିଯାଉଛି, ଲୁଚି ପଡ଼ୁଛି। ଆଉ ଆଜି ତ ହଁ ପାଣି ଗରମ କରିଦେଇଛି। ମୁଁ ପାଣି ଗରମ କରିକି ତାରାକୁ ବାଥରୁମ୍ ନେଇକି ତାର ପୁରା ସ୍ୱେଟର୍ ଆଉ ତାର ଗଞ୍ଜି କାଢ଼ିଦେଲି। ଏବେ ତାକୁ ଗାଧେଇବି। ପାଣି ତ ଗରମ ହେଇଛି, ସେତେ ଆଉ ଦୁଷ୍ଟ ହେଉନି, କିନ୍ତୁ ଦୁଷ୍ଟ ତ ହେଉଛି। ଗାଧେଇବା ନାଁ ଶୁଣିଲେ ସେ ବିଲକୁଲ ମାନେ ଯାଇ ଖଟ ତଳେ ଲୁଚିବ, କାହିଁକିନା ତା ଦେହରେ ବେଶୀ ବାଳ ଅଛି, ତେଣୁକରି ଶୁଖିବା ପାଇଁ ମାନେ ଡରୁଛି। ମୁଁ ତାକୁ ଡ୍ରାଏରେ ଶୁଖେଇ ଦିଏ। ଆଜି ଭଲ ଭାବରେ ତାକୁ ମୁଁ ଗାଧେଇ ଦେବି। ପାଣି ଗରମ କରିଛି, ସାବୁନ ମାରିକି ଭଲରେ ଘଷା ଘଷି କରି ଗାଧେଇ ଦେବି। ଏମିତି ବିଲକୁଲ ରହୁନି। ଆପଣମାନେ ଦେଖନ୍ତୁ ମୋ ତାରାକୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେଉଁମାନଙ୍କ ଘରେ ଏମିତି ପପି ଅଛି, ଏମିତି ହଇରାଣ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। କିନ୍ତୁ ମୋ ତାରା ତ ବହୁତ ଭେରି ଗୁଡ଼୍, ବହୁତ ସୁନା ପିଲା ଭଳିଆ ସିଏ। କିନ୍ତୁ ଗାଧୋଇବା ପାଇଁ ସିଏ ବିଲକୁଲ ରହୁନି। ଗାଧୋଇବା ପାଇଁ ବହୁତ ମାନେ ଡରୁଛି। ଆଉ ମାନେ ଗାଧୋଇବା ପାଇଁ ତ ସେ ମାନେ ଆସେନି। ସେ ଗାଧୋଇବା ନାଁ ଶୁଣିଲେ ସେ ଖଟ ତଳେ ଲୁଚିବ। ତାକୁ ମୁଁ ବହୁତ ମାନେ ହଇରାଣ ହୁଏ ତାକୁ ଧରିବା ପାଇଁ। ଯେତେବେଳେ ସେ କେଉଁଠି ଥିବ, ମୁଁ ଚପକିନି ଧରିକି ମୁଁ ନେଇକି ଗାଧୋଇ ଦିଏ। ଏବେ ତାକୁ ଭଲ ଭାବରେ ସାବୁନ ମାରିକି ପୁରା ଭଲରେ ଆଜି ଗାଧୋଇ ଦେବି। କାହିଁକି ମୁଁ ସବୁବେଳେ ରବିବାରକୁ ଶନିବାରକୁ ଗାଧୋଇ ଦିଏ, କିନ୍ତୁ କାଲି ପରଦିନକୁ ତ ସକାଳେ ଶୀତ ବେଶୀ ହେଇଯିବ। ଆଜି ଟିକେ ଖରା ବେଶୀ ଥିଲା, ସେଥିଲାଗି ଆଜି ଶୁକ୍ରବାର, ଆଜି ତାକୁ ଭଲ ଭାବରେ ମୁଁ ଗାଧୋଇ ଦେବି। ଗାଧୋଇ ଦେଇକି ବାଲକୁନିରେ ଠିଆ କରିଦେଲେ ସେ ତା ବାଲଟା ମନକୁ ମନ ମାନେ ସେ ଶୁଖିଯାଏ। ଏବେ ଭଲ ଭାବରେ ଦେଖନ୍ତୁ ତାରା କେମିତି ଭେରି ଗୁଡ଼୍, ଯେମିତି ଗୁଡ଼୍ ବୟ ପିଲା ଭଳିଆ ସେ ସାବୁନ ମାରି ହେଉଛି। ଆଉ ତାକୁ ଗାଧୋଇ ଦେଇକି ଭଲ ଭାବରେ ପୋଛାପୋଛି କରିଦେବି। ଆପଣମାନେ ଭିଡ଼ିଓ ଟିକେ ଭଲରେ ଦେଖନ୍ତୁ। ଆଉ ତାରାକୁ ତ ସବୁ ଭିଡ଼ିଓରେ ଦେଖିଛନ୍ତି। ତାରା ତ ବହୁତ ମାନେ ସୁନା ପିଲା। କଥା ସେ ପାଟି ସିନା ତାର ଖୋଲେନି, କିନ୍ତୁ ସେ ସବୁ କଥା ମାନେ ଶୁଣେ, ବୁଝି ବି ପାରେ। ଆଉ ସବୁବେଳେ ସଞ୍ଜ ସକାଳ ତାକୁ ଟିକେ ବାହାରକୁ ବୁଲେଇ ନେଉଛୁ, କାହିଁକିନା ଶୀତ ବେଶୀ ହେଉଛି ନା, କିନ୍ତୁ ସେଥିପାଇଁ ମୁଁ ତାକୁ ବେଶୀ ବୁଲେଇ ପାରେନି। ଏବେ ଗାଧୁଆ ସରିକି ମୁଁ ତାକୁ ଭଲ ଭାବରେ ତାର ଟାୱଲ ଅଛି, ତାର ଟାୱଲରେ ଭଲ ଭାବରେ ଗାଧେଇକି ପୋଛାପୋଛି କରିଦେବି। ପୋଛାପୋଛି କରିଦେଲା ପରେ ସେ ଯେଉଁ ଡିଆଁ ମାରୁଛି, ସେ ଡିଆଁ ମାରିଲେ, ଡିଆଁ ମାରେ ମାନେ ଦୌଡ଼ିବ, ଏଘରକୁ ସେଘର ଦୌଡ଼ିବ। ମୁଁ ଗୋଟେ ତାର ଅଛି, ଗୋଟେ କମ୍ବଳ ଅଛି, କମ୍ବଳଟା ତଳେ ପକାଇଦେଲେ ସେ କମ୍ବଳରେ ଗଡ଼ି ଗଡ଼ିକା ପାଣି ମାନେ ଶୁଖେଇବ। ଆଉ ପୁରା ଏ ଘର ସେ ଘର ପୁରା ଦୌଡ଼ିବ ଝାଡ଼ୁ ଝୁଡ଼ିକି। ବାଲକୁନି ଖରା ପଡ଼ୁଛି। ମୁଁ ତାରାକୁ ଗାଧା ପାଧା କରିକି ମୁଁ ନିଜେ ଗାଧୋଇ ପଡ଼ିଲି। ଏବେ ପଳେଇ ଆସିଲି କିଚେନ୍କି। କିଚେନ୍ରେ ମୁଁ ଟିକେ ଦୋସା କରିଦେଲି, ଟିକେ ସମ୍ବର କରିଦେଲି, ଆଉ ଭଜା ଭଜି ବି ହେଇଗଲା। ଝିଅ ଆସିଛି, ଝିଅ ମୋର କାଲି ଆସିଛି। ସିଏ ତ ସବୁବେଳେ ଡ୍ୟୁଟିରେ ବିଦେଶ ଯାଏ। କାଲି ବହୁତ ଦିନ ପରେ ପୁଅ ଗଲା ପରେ ମୁଁ ବହୁତ କାନ୍ଦିଲି। ଆଉ ମୋ ମନ ବୁଝିବା ପାଇଁ ଝିଅ ଆସିଛି। ଝିଅ ଆସିଛି, 2-3 ଦିନ ପାଇଁ ଆସିଛି, ବେଶୀ ଦିନ ରହିବନି। ଆଉ ପିଠା ବାପ ଝିଅ ହେଇକି ସମସ୍ତେ ଖାଇଦେଲେ। ଏବେ ଟିକେ ମୁଁ ପାମ୍ପଡ଼ ଛାଣି ଦେଉଛି। ଏଇ ପାମ୍ପଡ଼ଟା ଦେଇଥିଲେ ମୋ ଯା ଦେଇଥିଲେ, ଆମ ଗାଁକୁ ଯାଇଥିଲି। ଆଉ ସେ ନିଜେ ହାତ ତିଆରି ତାଙ୍କର ପାମ୍ପଡ଼। ମୋ ଭଣଜା ଆସିଛନ୍ତି ଦେଖନ୍ତୁ। ଆଉ ମୋ ଭଣଜା, ଝିଅ, ଆମ ବାବୁ ହେଇକି ସମସ୍ତେ ଏ ଦ୍ୱିପହର ଖାଇବା ଖାଉଛନ୍ତି।